ମହାବିଷୁବ ସଂକ୍ରାନ୍ତି ଓ ପବିତ୍ର ହନୁମାନ ଜୟନ୍ତୀ ଅବସରରେ ବିଶାଳ ଶୋଭାଯାତ୍ରା। ହିନ୍ଦୁ ଧର୍ମରେ ଓଡ଼ିଶାର 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅନ୍ୟତମ। ଏହି ଦୁଇ ପବିତ୍ର ଅବସରରେ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳ ହୋଇଉଠିଥିଲା ଉତ୍ସବ ମୁଖର। ଆଞ୍ଚଳିକ ହିନ୍ଦୁ ସଂଗଠନ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଆଜି ଅପରାହ୍ନରେ ନିରାକାରପୁର ଆଞ୍ଚଳିକ ହିନ୍ଦୁ ସଂଗଠନର ସଭାପତି ପ୍ରସାଦ କୁମାର ଦାସଙ୍କ ନେତୃତ୍ୱରେ ଏହି ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। 16 ନମ୍ବର ଜାତୀୟ ରାଜପଥର ରାମେଶ୍ୱର ଛକ ନିକଟରୁ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଶତାଧିକ କାର୍ଯ୍ୟକର୍ତ୍ତା ହାତରେ ହିନ୍ଦୁ ସଂଗଠନ ଓ ବଜରଙ୍ଗ ବାଲିଙ୍କ ପତାକା ଧରି ବାଜା, ଡିଜେ ଓ ବାଣର ତାଳେ ଉତ୍ସାହର ସହିତ ନାଚି ଗାଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାଲିଟି ରାମେଶ୍ୱର ଛକରୁ ବାହାରି ନିରାକାରପୁର ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ରାସ୍ତା ଭରି ଜୟ ଶ୍ରୀରାମ ଓ ହନୁମାନ ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଯାଇଥିଲା। ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶେଷରେ ସମସ୍ତ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ଉତ୍ସବକୁ ସମାପ୍ତ କରିଥିଲେ। ଆମେ ପ୍ରତିବର୍ଷ ଏହି ପବିତ୍ର ଦିନରେ ଏଭଳି ଶୋଭାଯାତ୍ରା କରୁଛୁ। ସମାଜରେ ଏକତା ଓ ଧାର୍ମିକ ଭାବନା ବଢ଼ାଇବା ଆମର ଲକ୍ଷ୍ୟ। ଏହି ଶୋଭାଯାତ୍ରାରେ ଯୋଗଦେଇ ଆମେ ଖୁସି। ଏହା ଆମର ପରମ୍ପରା ଓ ଆସ୍ଥାର ପ୍ରତୀକ। ଏଭଳି କାର୍ଯ୍ୟକ୍ରମ ଯୁବପିଢ଼ିକୁ ସଂସ୍କୃତି ସହିତ ଯୋଡ଼ି ରଖୁଛି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।